ଆଜି ଆମ ପଞ୍ଚାୟତରେ ଯେଉଁ ଜଗନ୍ନାଥଙ୍କର ଅର୍ପଣ ରଥ ଆମ ପଞ୍ଚାୟତକୁ ଆସିଛି, ଯାହା ହଉ ଏଇଟା ବହୁତ ଭଲର କଥା। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଗ୍ରାମ ପଞ୍ଚାୟତର ସମସ୍ତ ଜନବାସୀ ଏବଂ ଆମ ରାଜ୍ୟର ସମସ୍ତ ଜନବାସୀ ସବୁ ଭଲରେ ଏବଂ ଖୁସିରେ ରୁହନ୍ତୁ।
ଆଜି ହାଟଡ଼ି ବ୍ଲକ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ଅର୍ପଣ ରଥ ଶାସଙ୍ଗ ପଞ୍ଚାୟତ ଆମ 2 ନମ୍ବର ୱାର୍ଡ଼ ଚୋରଗଡ଼ିଆ ଗ୍ରାମର ବର୍ତ୍ତମାନ ପରିକ୍ରମା କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ନେଇ ପରିକ୍ରମା ପ୍ରକଳ୍ପ କରିଥିଲେ, ତାର ପୂର୍ଣ୍ଣାହୁତି ଆସନ୍ତା 17 ତାରିଖ ଦିନ ହେବ। ସେଇ ତାଙ୍କରି ପାଇଁ ଆଜି ରଥ ଏଇ ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ ଗାଁ ଗାଁରେ ବୁଲୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଶେଷ କରି ମୋ ପଞ୍ଚାୟତ, ମୋ ବ୍ଲକ, ହାଟଡ଼ି ବ୍ଲକ ଶାସଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କର ଶୁଭ ମନାସନ୍ତୁ। ଏବଂ ମୁଁ ଏତିକି କହିବି, ଯେଉଁ ସ୍ୱପ୍ନ, ଯେଉଁ ପ୍ରକଳ୍ପ ଆଜି ପୂରଣ ହେବାକୁ ଯାଉଛି, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ପ୍ରକଳ୍ପର ଆଜି ପରିସମାପ୍ତି ଘଟିବାକୁ ଯାଉଛି 17 ତାରିଖ ଦିନ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ପ୍ରଭୁ ଜଗନ୍ନାଥ ସେ ଚକା ଆଖି, ସେ ମହାବାହୁ, ସେ କାଳିଆ ସାଆନ୍ତ, ସେ ସବୁ ଲୀଳାମୟ, ସେ ସବୁ କିଛି ଜାଣିପାରନ୍ତି। ତେଣୁ ସମସ୍ତେ ତାଙ୍କ ପାଖରେ ଆଜି ଗୁଆ, ଅରୁଆ ଚାଉଳ, ଅର୍ଘ୍ୟ ଅର୍ପଣ କରି ଆସନ୍ତା 17 ତାରିଖ ପରିକ୍ରମା ପ୍ରକଳ୍ପକୁ ପ୍ରଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ପୁରୀ ଗସ୍ତ କରନ୍ତୁ।
କେତେ ଖୁସିର ପର୍ବ ଇଏ। ଆମ ଗାଁ ସାହି ମା ମାଉସୀ ସମସ୍ତେ ମହାପ୍ରଭୁ ଜଗନ୍ନାଥ ଘର ଘର ବୁଲୁଛନ୍ତି। ଆମ ଭାରି ଖୁସିର ଉତ୍ସବଟିଏ। ମା ମାନେ ବହୁତ ଖୁସିର ସହ ଏ ଉତ୍ସବଟି ଝୋଟି ଚିତା ଆଙ୍କି ସମସ୍ତଙ୍କ ପାଇଁ ପରିବାରର ମଙ୍ଗଳ ମାଗୁଛନ୍ତି।
ଆମ ପଞ୍ଚାୟତକୁ ଜଗନ୍ନାଥ ଅର୍ପଣ ରଥ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରତ୍ୟେକ ଲୋକମାନେ ଘରେ ଘରେ ଯେଉଁ ପୂଜା କରୁଥିଲେ, ଆଜି ଜଗନ୍ନାଥଙ୍କୁ ଏମିତି ଭାବରେ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଲୋକମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏଇ ଯେଉଁ ନୂତନ ପଦକ୍ଷେପଟି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏହା ନିହାତି ସ୍ୱାଗତ ଯୋଗ୍ୟ।